ଖେଳ ଓ ଯୋଗ, ତାକୁ ଆପଣମାନେ ନ ଜାଣିଲେ ପ୍ରତ୍ୟେକ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଆମେ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ ଶାରୀରିକ ଶିକ୍ଷା ସହିତ ଖେଳ ଯୋଗ କ'ଣ, ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଶାରୀରିକ କାର୍ଯ୍ୟ ମନୁଷ୍ୟ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ମାଂସପେଶୀୟ ଚଳନ କୌଶଳ, ଶାରୀରିକ ସୁସ୍ଥତା ଅଭ୍ୟାସ, ସାମାଜିକ ଭାବନାତ୍ମକ ସଚେତନତା ଏବଂ ନିୟନ୍ତ୍ରଣ ସମ୍ବନ୍ଧିତ ଜ୍ଞାନଗତ କ୍ଷମତା, ଆତ୍ମ ଅନୁଶାସନ, କଠିନ ପରିଶ୍ରମ, ଦଳଗତ କାର୍ଯ୍ୟ ଏବଂ ନିଜର ଶକ୍ତି ଓ ଦୁର୍ବଳତାକୁ ଗ୍ରହଣ କରିବାର ମୂଲ୍ୟ ଶିଖାଇଥାଏ। ଯିଏ ନିଜର ଦୁର୍ବଳତା ଯାହା, ତାକୁ ସେ ଗ୍ରହଣ କରିବ। ଏହି ପୁସ୍ତକ ଶିକ୍ଷାର୍ଥୀମାନଙ୍କୁ ଖେଳିବାର ଆନନ୍ଦ ଅନୁଭବ କରିବାକୁ ଦିଏ, ବିଭିନ୍ନ ଶାରୀରିକ କାର୍ଯ୍ୟ ଅନୁସନ୍ଧାନ କରିବାକୁ, ଚିନ୍ତା ଓ ଆଲୋଚନା କରିବାକୁ, ଏକାଠି ଖେଳିବାକୁ ଶିଖାଇଥାଏ, ପରସ୍ପର ପ୍ରତି ଦୟା ମନୋଭାବ ପ୍ରଦର୍ଶନ କରିବା ପାଇଁ ସକ୍ଷମ କରାଇଥାଏ। ଏଇସବୁ ଏତିକି ଆମେ ଜାଣିଲେ ନିହାତି ଜିଷ୍ଟ। ତାପରେ ଆମେ ଏହା କେତୋଟି ପିରିୟଡ଼ ରହିବ ବର୍ଷରେ? ବର୍ଷରେ ଏହା 150ଟି ପିରିୟଡ଼ ରହିବ। 150 ପିରିୟଡ଼ ନିହାତି ଏହା ବର୍ଷ ଶେଷରେ ରହିବ। କିନ୍ତୁ ସପ୍ତାହରେ ନିହାତି ଗୋଟିଏ ପିରିୟଡ଼ ରଖିବେ। ଏ ଖେଳ ଯୋଗ ସପ୍ତାହରେ ଗୋଟିଏ ପିରିୟଡ଼ ରଖିବେ। ଯୋଗ ପିରିୟଡ଼ 24ଟି ନିହାତି ରହିବ। ଆମ ଖେଳ 38ଟି ପିରିୟଡ଼ ରହିବ। ମୌଳିକ ଗତିବିଧି 69ଟି ପିରିୟଡ଼ ରହିବ ଆଉ ମୂଲ୍ୟାୟନ ପାଇଁ 19ଟି ପିରିୟଡ଼ ରହିବ। ମୋଟ 150ଟି ପିରିୟଡ଼ ହେବ। ସେଇଭଳି ଏଥିରେ ତିନୋଟି ଏକକ ଅଛି। ଏକକ ଦେଖନ୍ତୁ, ପ୍ରଥମ ଏକକ ହେଉଛି ମାଂସପେଶୀୟ ଚଳନ ସମ୍ବନ୍ଧୀୟ ଗତିବିଧି, ଦ୍ୱିତୀୟ ରହୁଛି ଆମ ଖେଳ ଆଉ ତୃତୀୟ ରହୁଛି ଯୋଗ। ଏ ତିନୋଟି ଏକକ। ତେଣୁ ଏଇ ଯେଉଁ ଯୋଗ ବିଷୟରେ ଆମେ ଟିକେ ପ୍ରଥମେ ଜାଣିନେବା। ଯୋଗ ଏକକ 1ରେ ଫିଙ୍ଗିବା ନା ଯୋଗ, ଏ ତିନୋଟି ଏକକ ଗଲା। ତାପରେ ଆମେ ଜାଣିବା ଏଇ ଯେଉଁ ଏକକ 1ରେ କ'ଣ ମାଂସପେଶୀୟ ଚଳନ ସମ୍ବନ୍ଧୀୟ ଗତିବିଧି। ଦେଖ, ଆମେ ଜାଣିବା ଜଣେ ଫିଙ୍ଗିବା, ଧରିବା, ଦୌଡ଼ିବା, ଡେଇଁବା, ଗୋଡ଼ରେ ମାରିବା, ଗ୍ରହଣ କରିବା ଏବଂ ପ୍ରହାର କରିବା ଗତିବିଧିରେ ଇଏ ନିୟୋଜିତ ହୁଏ। ଏକକ 2ରେ କ'ଣ ଆସୁଛି? ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ 12ଟି ପାରମ୍ପରିକ ଖେଳ ଦିଆଯାଇଛି। ଏହା ଆପଣ ପରିବର୍ତ୍ତନ କରିପାରିବେ ଆପଣଙ୍କ ସ୍ଥାନକୁ ନେଇକି। ଏହାକୁ ସମାଜର ପରିବାର ସହିତ ଖେଳିପାରିବେ ମଧ୍ୟ। ସମାଜରେ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଖେଳିପାରିବେ। ବିଭିନ୍ନ ଉତ୍ସବ, ପିକନିକ୍, ବନଭ୍ରମଣ, ବାହାରକୁ ଯିବା ସମୟରେ ମଧ୍ୟ କରାଯାଇପାରେ। ଏକକ 3ରେ ଯୋଗ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ସୁସ୍ଥତା ବଢ଼ାଇବା ପାଇଁ ଏହାକୁ ଉତ୍ସାହିତ କରେ। ଯୋଗକୁ ଖେଳିବା ଢଙ୍ଗରେ ଉତ୍ସାହିତ କରାଯାଇଛି। ଯୋଗ ବୋଲି କୁହାଯିବନି, ଖେଳ ଖେଳୁଛି ବୋଲି କୁହାଯିବ। ଅଷ୍ଟାଙ୍ଗ ଯୋଗ ବା ଆଠଟି ଦିଗ ଉପରେ ଏହା ପରିଚୟ ସୃଷ୍ଟି କରାଯାଇଅଛି। ବର୍ତ୍ତମାନ ଅଧିବେଶନ ତିନି ପ୍ରକାର କରାଯାଇପାରେ। ଅଧିବେଶନ ଆପଣ ତିନି ପ୍ରକାର କରିବେ। ଯେଉଁ କରିବେ ଅଧିବେଶନ ବା ଆପଣ ବୈଠକ ତିନି ପ୍ରକାର କରିବେ। ଟାଇପ୍ 1ରେ ଅଭ୍ୟାସ କାର୍ଯ୍ୟ କରିବେ। ଟାଇପ୍ 2ରେ ସାମାଜିକ ଭାବନାତ୍ମକ ଦିଗ ଗୁଡ଼ିକ ବିଷୟରେ ଚିନ୍ତା କରିବା, ଆଲୋଚନା କରିବା ପାଇଁ ଖେଳ ପରେ ପର୍ଯ୍ୟାପ୍ତ ସମୟ ପ୍ରଦାନ ପାଇଁ ଗୋଲ ବୈଠକ କରିବେ। ମଝିର ଗୋଲାକାର ସବୁ ବସିକି ଆପଣ ତାଙ୍କ ପିଲାମାନଙ୍କୁ କହିବାକୁ ଦେବେ ସେ କ'ଣ କ'ଣ ଜାଣିଲେ। ଟାଇପ୍ 3ରେ କ'ଣ ହେଇଛି ନା ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ଉପରେ ଧ୍ୟାନ ଦେବା ପାଇଁ ଖେଳ ସମ୍ପର୍କିତ ବ୍ୟାୟାମ କରାଯାଇପାରେ। ଶିକ୍ଷଣ ଫଳାଫଳ ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷଣ ଫଳାଫଳ ଉପରେ ଯୋଜନା କେନ୍ଦ୍ରୀଭୂତ ହେବା ଦରକାର। ଟିଚରମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୋଜନା ଉପରେ ଗୁରୁତ୍ୱ ଦେବେ, ଯେମିତି ଶିକ୍ଷଣ ଫଳାଫଳ ପିଲାମାନଙ୍କର ହାସଲ ହେବ। ଉଦାହରଣ ସ୍ୱରୂପ ବେଙ୍ଗଡିଆ କିମ୍ବା କଙ୍ଗାରୁ ଡିଆଁ ପରି ପଶୁଚାଳନ ଖେଳ ମାଧ୍ୟମରେ ଡେଇଁବା, ହପିଂ କରାଯାଇପାରେ। ଏହାକୁ କ'ଣ କରିବା? ଧରିବା, ମାରିବା ଓ କର୍ଣ୍ଣର ଟେନିସ୍ ମାଧ୍ୟମରେ କରିପାରିବେ। କରିପାରିଲା ପରେ ତାପରେ ଆପଣ ଦେଖନ୍ତୁ, ଏହାର ସବୁ କ'ଣ ଏମ୍ ଆଣ୍ଡ ଅବଜେକ୍ଟିଭ ରହିଛି, ତାକୁ ଆପଣ ଲକ୍ଷ୍ୟ କରିନିଅନ୍ତୁ। ସେଇ ଅନୁସାରେ ଆପଣ ଏଇଟା କରିବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ସବୁ ନିର୍ଦ୍ଦେଶାବଳୀ ଅଛି, ଆପଣମାନେ ଏଠି ଦେଖନ୍ତୁ। ସେଇ ଯେଉଁ ନିର୍ଦ୍ଦେଶାବଳୀ ଅନୁସାରେ ଆପଣ କାର୍ଯ୍ୟ କରିବେ। ଏହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ।